ବାଲେଶ୍ୱରରେ ଲାୟନ୍ସ କ୍ଲବ ସମୁହଙ୍କ ପକ୍ଷରୁ ଅନୁଷ୍ଠିତ ହେଲା ମେଗା ମଧୁମେହ ରୋଗ ପରୀକ୍ଷଣ ଶିବିର। ଜିଲ୍ଲାର 7ଟି ସ୍ଥାନରେ ଏକସଙ୍ଗେ ଆୟୋଜିତ ଶିବିରରେ ଶତାଧିକ ଲୋକଙ୍କ ହେଲା ରକ୍ତ ପରୀକ୍ଷା। ବାଲେଶ୍ୱରର ଲାୟନ୍ସ କ୍ଲବ ସମୁହଙ୍କ ପକ୍ଷରୁ ମେଗା ମଧୁମେହ ରୋଗ ପରୀକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବାଲେଶ୍ୱର ଲାୟନ୍ସ କ୍ଲବ sand city, Lions Club Umang, Lions Club Youth, Lions Club ପରିବାର, ଲାୟନ୍ସ କ୍ଲବ ମିତ୍ରପୁର, ଲାୟନ୍ସ କ୍ଲବ ଗୋପାଳପୁର, ଲାୟନ୍ସ କ୍ଲବ dynamic ପ୍ରଭୃତି ସଂଗଠନ ଅଂଶଗ୍ରହଣ ସହ ଜିଲ୍ଲାର 7ଟି ସ୍ଥାନରେ ଏକସଙ୍ଗେ ମଧୁମେହ ରୋଗ ଚିହ୍ନଟ ଶିବିର ଆୟୋଜନ କରିଥିଲେ। ବାଲେଶ୍ୱର ସହରର ଫାଣ୍ଡି ଛକଠାରେ ଅନୁଷ୍ଠିତ ଶିବିରକୁ ବାଲେଶ୍ୱର ଲାୟନ୍ସ କ୍ଲବ ସଭାପତି ତଥା ବାଲେଶ୍ୱର ଚାମ୍ବର ଅଫ୍ କମର୍ସର ସମ୍ପାଦକ ଚନ୍ଦ୍ରପ୍ରକାଶ ଭର୍ତ୍ତିଆ ଉଦ୍ଘାଟନ କରିବା ସହିତ ଲାୟନ୍ସ କ୍ଲବ ସମୂହ ସଦସ୍ୟଙ୍କ ଏତାଦୃଶ ପ୍ରୟାସକୁ ଉଚ୍ଚ ପ୍ରଶଂସା କରିଥିଲେ। ଜୀବନଶୈଳୀରେ ପରିବର୍ତ୍ତନ ଯୋଗୁଁ ସାମ୍ପ୍ରତିକ ସମାଜରେ ମଧୁମେହ ରୋଗ ବହୁଳ ମାତ୍ରାରେ ପରିଲକ୍ଷିତ ହେଉଛି। ଅଜ୍ଞତାବଶତଃ ବହୁ ଲୋକେ ନିଜଠାରେ ମଧୁମେହ ରୋଗର ଲକ୍ଷଣ ସମ୍ପର୍କରେ ଅବଗତ ନଥିବାରୁ ଏହିଭଳି ଶିବିର ରୋଗ ଚିହ୍ନଟ ସହ ସେମାନଙ୍କୁ ସଚେତନ କରିବାରେ ସହାୟକ ହେବ ବୋଲି ଶ୍ରୀ ଭର୍ତ୍ତିଆ ଆଶା ପ୍ରକାଶ କରିଥିଲେ।
ଆଜି ଆମର ବାଲେଶ୍ୱରରେ ଯେତିକି ଲାୟନ୍ସ କ୍ଲବ ଅଛନ୍ତି, ସମସ୍ତଙ୍କ ତରଫରୁ ଡାଇବେଟିକ୍ ଡିଟେକ୍ସନ କ୍ୟାମ୍ପ ଆମେ ଆୟୋଜନ କରିଛୁ। ପ୍ରତି ମିତ୍ରପୁର, ରେମୁନା, ଆମର ଫାଣ୍ଡି ଛକ, ଷ୍ଟେସନ ଛକ, ITI ଛକ, ଗୋପାଳପୁର, ଏସବୁ ଜାଗାରେ ଆମର ଆୱେରନେସ୍ କ୍ରିଏଟ୍ କରିବା ପାଇଁ, ଡାଇବେଟିକ୍ ଆୱେରନେସ୍ କ୍ରିଏଟ୍ କରିବା ପାଇଁ ଆମର କ୍ୟାମ୍ପ କରାଯାଇଛି।
ଲାୟନ୍ସ କ୍ଲବର ସଦସ୍ୟ ଶିବୁ ପଦାର ଏଥିରେ ଉପସ୍ଥିତ ରହି ଶିବିର ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ।
ଦେଖନ୍ତୁ, ମେନ୍ ଉଦ୍ଦେଶ୍ୟ ହେଉଛି ଆୱେରନେସ୍ କ୍ରିଏଟ୍ କରିବାଟା। ମାନେ ଆଜିକା ଦିନରେ ଯଦି 100ଟା ଲୋକଙ୍କର ଡିଟେକ୍ସନ ହେଉଛି, ସେଥିରେ ମିନିମମ୍ 40-50%ର ଡାଇବେଟିସ୍ ବାହାରୁଛି, ଯୋଉଟାକି ଲୋକମାନେ ଟିକେ କେୟାରଲେସ୍ ହେଉଛନ୍ତି। ଆଉ ୱାନ୍ସ ଡାଇବେଟିସ୍ ବାହାରିଲା ପରେ ବିଭିନ୍ନ ଟାଇପ୍ର ରୋଗଟା କ୍ରିଏଟ୍ ହୁଏ। ତ ମେନ୍ ଉଦ୍ଦେଶ୍ୟ ହେଉଛି ଏଟାକୁ ଆୱେରନେସ୍ କ୍ରିଏଟ୍ କରିକି ମାନେ ବିଭିନ୍ନ ଜାଗାରେ ଆମେ ଆମର ଲାୟନ୍ସ କ୍ଲବ ତରଫରୁ ଏଇ ପ୍ରୋଗ୍ରାମଟାକୁ ଆୟୋଜନ କରୁଛୁ। ନାଇଁ ଆଜ୍ଞା, ଏଟା ଫାର୍ଷ୍ଟ ପ୍ରିଲିମିନାରୀ ଷ୍ଟେଜରେ ଆମେ ଖାଲି ଡିଟେକ୍ସନଟା କରିକି ଯେଉଁ ପେସେଣ୍ଟ ମାନେ କରାଉଛନ୍ତି ଟେଷ୍ଟଟା, ତାଙ୍କୁ ଆମେ ରିପୋର୍ଟ ଦେଉଛୁ କେତେ ଆପଣଙ୍କୁ ଡାଇବେଟିସ୍ଟା ହେଲା। ତାପରେ ତାଙ୍କର ସେ କନସଲ୍ଟ ଡକ୍ଟର ସାଙ୍ଗରେ କନସଲ୍ଟ କରିକି ସେମାନେ ମେଡିସିନଟା ନେଇପାରିବେ। ତରଫରୁ ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଆମେ ବିଭିନ୍ନ ଟାଇପ୍ର ଚେକଅପ୍ କରୁଛି। ମଝିରେ ଆମେ ବିପିର ବି କରାହେଇଥିଲା, ଆର୍ଟିଫିସିଆଲ ଲିମ୍ସର ଗୋଟେ ଫ୍ରି ଆର୍ଟିଫିସିଆଲ ଲିମ୍ସର କ୍ୟାମ୍ପଟା କରାହେଇଥିଲା ଏଇ ଜଷ୍ଟ 20 ଦିନ 25 ଦିନ ପରେ। ଆଉ କ୍ୟାନ୍ସର ଡିଟେକ୍ସନ କ୍ୟାମ୍ପ କରାହେଉଛି, ପ୍ଲସ୍ ଆମର କାର୍ଡ଼ିଓର କରାହେଉଛି। ଆଣ୍ଡ ସେକେଣ୍ଡ ଥିଙ୍ଗ, ଆମର ଯେଉଁ ମେନ୍ ଲାୟନ୍ସ କ୍ଲବ ହସ୍ପିଟାଲ ଯେଉଁଟା ଅଛି, ସେଥିରେ ଆମର ପରମାନେଣ୍ଟ ପ୍ରୋଜେକ୍ଟଟା ବହୁତ ସକ୍ସେସଫୁଲ ପ୍ରୋଜେକ୍ଟଟା କଣ୍ଟିନ୍ୟୁସ୍ କରୁ।
ଅନ୍ୟମାନଙ୍କ ମଧ୍ୟରେ ସୁନୀଲ ମୋଦି, କମଲ ମୋଦି, ରାଜେନ୍ଦ୍ର ମହାୱାର, ରାଜେନ୍ଦ୍ର ଗୁପ୍ତା, ରମେଶ ଗୁପ୍ତା, ରାଜ ଖଣ୍ଡେଲୱାଲ ପ୍ରମୁଖ ଲାୟନ୍ସ କ୍ଲବ ସଦସ୍ୟ ଏହି ଶିବିରରେ ଉପସ୍ଥିତ ଥିଲେ। ସେହିପରି ବାଲେଶ୍ୱର ସହରର ଷ୍ଟେସନ ଛକଠାରେ ଲାୟନ୍ସ କ୍ଲବ ସେଣ୍ଟ ସିଟି ପକ୍ଷରୁ ଆୟୋଜିତ ଶିବିରରେ ସଭାପତି ଅୟନ ସେନଙ୍କ ସମେତ ଆନନ୍ଦ ଝା, ନବଲ ଅଗ୍ରୱାଲ, ଲାଇଜୁ ମିଶ୍ର, ରଜନୀକାନ୍ତ ମହାପାତ୍ର, ମଧୁମତୀ ମହାପାତ୍ର, ପୀୟୁଷ ଆଜମେରା ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। ଅନୁରୂପ ଭାବେ ପୋଲିସ ଲାଇନ୍ ଛକଠାରେ ଲାୟନ୍ସ କ୍ଲବ ୟୁଥ୍ ପକ୍ଷରୁ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ କ୍ଲବର ସଦସ୍ୟମାନେ ଉପସ୍ଥିତ ରହି ମଧୁମେହ ରୋଗର କାରଣ ଓ ଏହାର ନିରାକରଣ ସମ୍ପର୍କରେ ସଚେତନତା ସୃଷ୍ଟି କରିଥିଲେ। ସଚେତନତା ଦ୍ୱାରା ମଧୁମେହ ରୋଗୀ ରୋଗକୁ ନିୟନ୍ତ୍ରଣ କରିପାରିବେ ତଥା ଅନ୍ୟମାନେ ରୋଗଠାରୁ ଦୂରେଇ ରହିପାରିବେ ବୋଲି ସେମାନେ କହିଥିଲେ।
ଦେଖନ୍ତୁ, ଲାୟନ୍ସ କ୍ଲବ ଆପଣମାନେ ଜାଣିଛନ୍ତି କି ଅଲ୍ the time ସେ ଗୋଟେ cultural, social and very charitable program ଗୁଡ଼ାରେ ସବୁ ଆସୋସିଏଟ୍ ହେଉଛି ସବୁବେଳେ। ଆଣ୍ଡ ଆଜି ଡାଇବେଟିସ୍ କ୍ୟାମ୍ପଟା ପୁରା ଲାୟନ୍ସ ଫ୍ରାଟର୍ନିଟି ତରଫରୁ ଅର୍ଗାନାଇଜ କରାହେଇଛି। ଆଣ୍ଡ ବାଲେଶ୍ୱର ଟାଉନରେ ଅଲମୋଷ୍ଟ 6 ଟୁ 7 କ୍ଲବ୍ସର ଆମର ଅଲଗା ଅଲଗା ଜାଗାରେ ଆମେ ଏଇ କ୍ୟାମ୍ପଟାକୁ ଅର୍ଗାନାଇଜ କରୁଛୁ। ଆଣ୍ଡ ଲାୟନ୍ସ କ୍ଲବ of Balasore youth ତରଫରୁ ଆମେ ପୋଲିସ ଲାଇନ୍ ଛକରେ ଏଟାକୁ ଅର୍ଗାନାଇଜ କରୁଛୁ ଆଜି। ଦେଖନ୍ତୁ, ଡାଇବେଟିସ୍ ଚେକଅପ୍ କ୍ୟାମ୍ପ ଆଜିକା ଡେଟ୍ରେ ଆପଣ ଜାଣିଛନ୍ତି କି ଯେମିତି ଅଲଗା ଅଲଗା ପ୍ରକାର ଯେଉଁ ଡିଜିଜ୍ ଗୁଡ଼ା ବାହାରୁଛି, ଯେମିତି ନର୍ମାଲ ବିପି, ସୁଗର ପ୍ରାୟ almost each and every second ପର୍ସନକୁ ରହୁଛି। ସୋ ଏଇଟା ଗୋଟେ ଜଷ୍ଟ ଆୱାରନେସ୍ କ୍ରିଏଟ୍ କରିବା ପାଇଁ, ଲୋକକୁ ସଚେତନ କରିବା ପାଇଁ କି ଆପଣ ଚେକ୍ କରନ୍ତୁ। ଆଣ୍ଡ ଯାହା ବି କିଛି ଅସୁବିଧା ରହୁଛି, ଆମର ଏଠି ଡକ୍ଟର ଅଛନ୍ତି, ପ୍ରି ଡାଇବେଟିସ୍ ଡକ୍ଟର ଅଛନ୍ତି, ଯୋଉଟାକି ଇମିଡ଼ିଏଟଲି ସେମାନେ ଯାଇକି ତାଙ୍କୁ ଚେକଅପ୍ କରିପାରିବେ ଆଣ୍ଡ ଆଗକୁ ଯାଇକି ମେଡିସିନ ନେଇକି ତାଙ୍କୁ ଠିକ୍ ସେ ରହିପାରିବେ।
କ୍ଲବର ସଭାପତି ସୌରଭ ଖଣ୍ଡେଲୱାଲ ଓ ସମ୍ପାଦକ ରାଜୀବ ଖଣ୍ଡେଲୱାଲଙ୍କ ସମେତ ରଞ୍ଜନ ଖଣ୍ଡେଲୱାଲ, ଅଙ୍କିତ ପୋଦାର, ପ୍ରତୀକ ଉଦାନୀ, କେଶବ ମୋଦି, ଅଜୟ ଅଗ୍ରୱାଲ, ଶୁଭମ ପୋଦାର ପ୍ରମୁଖ ଶିବିର ପରିଚାଳନା କରିଥିଲେ। ଏହିଭଳି ଶିବିର ଜିଲ୍ଲାର ଜଳେଶ୍ୱର, ମିତ୍ରପୁର, ଗୋପାଳପୁର ଓ ବାଲେଶ୍ୱର ସହରର ଆଇଟିଆଇ ଛକଠାରେ ମଧ୍ୟ ଆୟୋଜିତ ହୋଇଥିଲା।